ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଅନଲାଇନ୍ର ଏହି ମାତୃକୃପା ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ଶୁଭ କୁମାର ପୂର୍ଣ୍ଣିମା, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ପ୍ରଣାମ। ଆଜି ଆମେ ଆଲୋଚନା କରିବା ବିରୋଧୀ ଶକ୍ତିମାନଙ୍କର ବିଲୋପ। ମାତୃବାଣୀ ଅଷ୍ଟମ ଅଧ୍ୟାୟ ପଞ୍ଚମ ପ୍ରଶ୍ନ, ବିରୋଧୀ ଶକ୍ତିମାନଙ୍କର ବିଲୋପ। ତେଣୁ ଯେତେବେଳେ ବିରୋଧୀ ଶକ୍ତିଙ୍କ ଉପରେ ଆମେ ଗୋଟେ ଅଲରେଡ଼ି ଆଲୋଚନା କରିସାରିଛନ୍ତି, କିନ୍ତୁ ତାହାର କାୟାକଳ୍ପ ଅନେକ ଦୂର ବିସ୍ତୃତ। ଯାହା ବି ହେଉ, ମାଆଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ଏମିତି ଏକ ସମୟ ଆସିକରି ପହଞ୍ଚିବ ଯେତେବେଳେ କି ସମଗ୍ର ବିରୁଦ୍ଧ ଶକ୍ତି ଏକବାର ଲୋପ ପାଇଯିବେ। ଅଲରେଡ଼ି ଆମେ ବିରୋଧୀ ଶକ୍ତି ଉପରେ ଅନେକ ଆଲୋଚନା କରିଛନ୍ତି, ତେଣୁ ତାକୁ ଆଉ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ପ୍ରଶ୍ନଟି ପଚରା ହେଇଛି, ଏମିତି ଏକ ସମୟ ଆସିକରି ପହଞ୍ଚିବ ତ କ'ଣ ସବୁଯାକ ବିରୋଧୀ ଶକ୍ତି, ହଷ୍ଟାଇଲ୍ ଫୋର୍ସେସ୍ ଲୋପ ପାଇଯିବେ? ମା କହୁଛନ୍ତି condition, term and conditions apply. କେମିତି କ'ଣ କଣ୍ଡିସନ୍ ଆସିବ ସେଇ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ସେ ଯଦି ବଦଳିଗଲା ପରେ ତା'ର ସହାୟତା କ'ଣ ହେବ? ଯଦି ସେମାନେ ବଦଳି ଯାଆନ୍ତି, ଲୋପ ପାଇଯାଆନ୍ତି ବା ରହିକରି ରୂପାନ୍ତରିତ ହୋଇଯାଆନ୍ତି, ସେମାନଙ୍କ ଦ୍ୱାରା ଲାଭ କ'ଣ ହେବ, ଏଇ ବିଷୟରେ ଆମେ ଅନ୍ତତଃ 15-20 ମିନିଟ୍ ଶୁଣିବା। ତାପରେ ଆଉ ଗୋଟେ ବିଷୟ ଅଛି, କର୍ମ ଏବଂ ତା'ର ଆଟିଚ୍ୟୁଡ଼୍, ତା ଭିତରକୁ ଆମେ 20-25 ମିନିଟ୍ ଆଡ଼କୁ ଯିବାକୁ ଚେଷ୍ଟା କରିବା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକରି ମୁଁ ଆଜିର ଆଲୋଚନାକୁ ଏଠି ଆରମ୍ଭ କରୁଛି। ଦୁଇ ଜଣ ପ୍ରଫେସର ଗୋଟେ କଲେଜରେ ଥାଆନ୍ତି, ଗୋଟିଏ ଡିପାର୍ଟମେଣ୍ଟର। ତା ଦେହରେ ଜଣେ ଜ୍ଞାନୀ, ତାଙ୍କର ବହୁତ ସୁନାମ ଥିଲା, ଯାହାକୁ ଦେଖିକରି ଆର ଜଣକ ତାକୁ ଈର୍ଷାପର, ଜିଲସ୍, ଈର୍ଷା। ତେଣୁ ଏମିତି କିଛି ଦିନ ଗଲା ପରେ ହଠାତ୍ ସେ ଯେଉଁ ଈର୍ଷାଳୁ ପ୍ରଫେସର ଜଣକ ଗୋଟେ ମଦୁଆ ଗୁଣ୍ଡାକୁ କିଛି ପଇସା ଦେଇ ହାୟାର କରି ତାକୁ ପଠେଇଲା, ତାକୁ ଯାହା ବାଡ଼ିଆ ପିଟା କରିବୁ, କ'ଣ ଯାହା କରିବା କଥା କରିବୁ। ରାତି ଅତ୍ୟଧିକ ରାତ୍ରି ହେଇଥାଏ। ଏ ଯେଉଁ ଗୁଣ୍ଡାଟି କ'ଣ କରୁଛି, ବିରୋଧୀ ଶକ୍ତି ହିସାବରେ ଆସିଛି ଗୋଟେ କିଛି ଖରାପ କାମ କରିବା ପାଇଁ। ତେଣୁ ମଦ ପ୍ରବଳ ବେଗରେ ପିଇ ଦେଇଛି, ତାର ଗୋଡ଼ ଏଣେ ତେଣେ ପଡ଼ୁଛି। ଯାହା ହଉ କୌଣସି ପ୍ରକାର ଯାଇକରି ପହଞ୍ଚିଲା ସେଇ ଯେଉଁ ପ୍ରଫେସର ଯେଉଁ ରୁମ୍ରେ ରହୁଥିଲେ, ଏକୁଟିଆ ରହୁଥିଲେ। ତେଣୁ ସେତିକିବେଳେ ସେ କ'ଣ କରୁଛି, ଯାଇକରି କବାଟ ଠକ୍ ଠକ୍ କଲା। ସେତେବେଳକୁ ରାତି 11ଟା 12ଟା ହେଲାଣି। ସେ ପ୍ରଫେସର ସେତେବେଳେ ପଢ଼ିବାରେ ବ୍ୟସ୍ତ, କାହିଁକିନା ଜାଣିଛନ୍ତି ଜ୍ଞାନୀ ଲୋକ ଜୀବନ ସାରା ତାଙ୍କର ପାଠ ବ୍ୟତୀତ ଆଉ କିଛି ନଥାଏ। ପଢ଼ିବାରେ ବ୍ୟସ୍ତ, ରିସର୍ଚ୍ଚ କରୁଛନ୍ତି। ଏ ସମୟରେ କବାଟ ଠକ୍ ଠକ୍ କଲା। କବାଟ ଯେତେବେଳେ ଯାଇକରି ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୋକଟା ମଦ୍ୟ ପିଇଛି, ଅତ୍ୟନ୍ତ ମଦ୍ୟପାନ, ହାତରେ ଗୋଟେ ବଡ଼ ଫାର୍ସାଟାଇ ଧରିଛି। ଇଏ ତାକୁ ଦେଖିକରି ଡରିକରି କ'ଣ କହିବ ବୋଲିକରି ଭାବିଲା ବେଳକୁ ସେ ଲୋକଟା ଯିଏ ମଦ ପିଇକି ଆସିଥିଲା ସେ ପଡ଼ିଗଲା, ସେନ୍ସ ତାର ବାଲାନ୍ସ ଫେଲ୍ ହେଇଗଲା, ପଡ଼ିଗଲା। ସେଠୁ ପଡ଼ିଗଲା ପରେ ଇଏ ଯେଉଁ ପ୍ରଫେସର ଜଣକ ଯାହାକୁ ସେ କିଛି କ୍ଷତି କରିବାକୁ ଯାଇଥିଲା, ହାତରେ ତରୁ ମାନେ ଭୁଜାଲି ଧରିକି ଯାଇଥିଲା, ସେ କିଛି ଭ୍ରୂକ୍ଷେପ ନ କରି, କିଛି ନ କରି ତାକୁ ଘର ଭିତରକୁ ଆଣିଲେ, ବିଛଣାରେ ଶୁଆଇ ଦେଲେ, ପାଣି ଢାଳିଲେ, ଯଥା ଚିକିତ୍ସା କରିବା କଥା କଲେ, ଉଷୁମ ପାଣି କ୍ଷୀର କରିକି ତାକୁ ପିଇବାକୁ ଦେଲେ। କିଛି ସମୟ ପରେ ସେ ଗୁଣ୍ଡାର ସେନ୍ସ ଫେରିଲା। ଫେରିକି ଯେତେବେଳେ ତାର ମନେ ପଡ଼ିଲା, ସେତେବେଳକୁ ଦେଖୁଛି ସେ ଅନେକ କିଛି ବାଟ ଚାଲି ଯାଇସାରିଛି। ସେ ଦେଖୁଛି ମୁଁ ଯାହାର କ୍ଷତି କରିବାକୁ ଆସିଥିଲି ସେ ଲୋକ ମୋର ଲାଭ କରିଛି, ମୁଁ ଯାହାକୁ ଅସୁବିଧାରେ ପକାଇବାକୁ ଯାଉଥିଲି ସିଏ ମୋର ସୁବିଧା କରିଛି, ମୁଁ ଯାହାକୁ ମାରିବାକୁ ଆସିଥିଲି ସିଏ ମୋ ଜୀବନ ଦାନ କରିଛି ମୋତେ। ତେଣୁ ଏହା କହିକିରି ସେ କ'ଣ କରୁଛି, ତାର ସେନ୍ସ ଆସିଲା ପରେ ତାକୁ ଗୋଡ଼ ଧରିକିରି ପଡ଼ିଗଲା, କହିଲା ମୋର ଭୁଲ ହେଇଛି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଏମିତି ହେଲା ଯେ ସେ ଜୀବନ ସାରା ସେଇ ଯେଉଁ ପ୍ରଫେସରଙ୍କର ସେ କଲେଜରେ ଥିଲା ପର୍ଯ୍ୟନ୍ତ ତାଙ୍କର ଏକାନ୍ତ ଘନିଷ୍ଠ ହେଇକରି ତାଙ୍କ ପାଖରେ ରହିଲା। ତେଣୁ ଏ ହେଉଛି ବିରୋଧୀ ଶକ୍ତିଙ୍କର କାମ। ସେ ଜାଣନ୍ତୁ ବା ନ ଜାଣନ୍ତୁ, ନିଜ ଇଚ୍ଛାରେ ହେଉ ବା ଅନ୍ୟ କେହି ତାଙ୍କୁ କାମରେ ଲଗାନ୍ତି, ଯେତେବେଳେ ସମୟ ଆସିକରି ପହଞ୍ଚେ, ଯେତେବେଳେ ସେ ଭାବନ୍ତି ମୋର ଆଉ କାମ କରିବାର ଆବଶ୍ୟକତା ନାହିଁ, ତେଣୁ ସେ ବଦଳି ଯିବାର ପ୍ରୟାସ କରନ୍ତି। ତାହା ହେଉଛି ଅନ୍ତତଃ ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଜି ହେଉଛି କଥା, ଏକୁ ସବୁ ପଢ଼ିଛନ୍ତି ଆପଣ। ଯାହା ହଉ, ଯେତେବେଳେ ପ୍ରଶ୍ନଟି ପଚରା ଯାଇଛି, ଏମିତି ଏକ ସମୟ ଆସିବ ଯେତେବେଳେ କି ସମଗ୍ର ବିରୋଧୀ ଶକ୍ତି, ବିରୁଦ୍ଧ ଶକ୍ତି ଲୋପ ପାଇଯିବେ, ଲୋପ ପାଇଯିବେ। ୟାକୁ ମା କହୁଛନ୍ତି ନିଶ୍ଚିତ ଭାବରେ ହଁ, ଯେତେବେଳେ ସେମାନଙ୍କର ପୃଥିବୀ ପୃଷ୍ଠରେ ରହିବାର କୌଣସି ଆବଶ୍ୟକତା ନଥିବ, କାହିଁକି ରହିବେ? ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେଣୁ ଯେତେବେଳେ ଦେଖିବେ ଅନ୍ଧ ଥିଲେ ଅଛନ୍ତି, ସେଠି ଦର୍ପଣ ବିକିବାର କ'ଣ ଆବଶ୍ୟକତା ଅଛି?
ତେଣୁ ଏଇଭଳି ହେଉଛି ଅବସ୍ଥା। ଯେତେବେଳେ ସେମାନେ ଫିଲ୍ କରିବେ ଯେ ପ୍ରକୃତରେ ମୋର ଆଉ କିଛି କାମ କରିବାରେ ନାହିଁ, ସେମାନେ କ'ଣ କରିବେ ନା ବଦଳିଯିବେ। ସନ୍ତ୍ରାସବାଦୀମାନେ ଯେଉଁମାନେ ଥିଲେ, ମାଓଇଷ୍ଟ ଯେଉଁମାନେ ଥିଲେ, ସେମାନେ ବଦଳି ଯାଇକରି ବର୍ତ୍ତମାନ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇଯାଇଛନ୍ତି। କାହିଁକି ବେକାର ଯିବୁ, ଜେଲକୁ ଯିବୁ, ମରିବୁ, ବରଂ ଏବେ ସମୟ ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା ଦେଇଛି, ତେଣୁ ଆମେ ବଦଳିଯିବା। ଯାହା ତ ମାରିଛୁ ମାରିଛୁ, ଯାହା ପଇସା ରୋଜଗାର କରିଛୁ କରିଛୁ, ବର୍ତ୍ତମାନ ଆମର ସୁଧୁରି ଯିବାର ସମୟ ଆସିଛି। ତେଣୁ ସେଇ କଥା କହୁଛନ୍ତି, ଯେତେବେଳେ ସେମାନେ ଫିଲ୍ କରିବେ ତାଙ୍କର ରହିବାର ଆବଶ୍ୟକତା ନାହିଁ, ସେତେବେଳେ ସେମାନେ ବିଲୁପ୍ତ ହେଇଯିବେ, ପେରିସ୍ କରିଯିବେ। କାହିଁକିନା ସେ ଦେଖୁଛନ୍ତି ଆମର ଏଠି କାମ ନାହିଁ, ଅଯଥା କାମ ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟେ ଦେଖୁଛନ୍ତି ବିଭିନ୍ନ ଜାଗାରେ ଡିପାର୍ଟମେଣ୍ଟ ଖୋଲା ହେଇଥିବ, ଗଭର୍ଣ୍ଣମେଣ୍ଟ ତାକୁ ହଠାତ୍ ଦେଖିବ ବନ୍ଦ କରିଦେବ। କାହିଁକି? ତାର କିଛି କାମ ନାହିଁ। ସେ ଡିପାର୍ଟମେଣ୍ଟ ଖୋଲିକି ଅଯଥା ପଇସା କାହିଁକି ଖର୍ଚ୍ଚ କରିବ? ତାକୁ ୱିଡ୍ର କରିନେବ। ଠିକ୍ ସେଇଭଳିଆ ସେମାନେ କ'ଣ କରିବେ? ବିଲୁପ୍ତ ହେଇଯିବେ। ସେମାନଙ୍କର ଗତିବୃତ୍ତି ଏକ ପରୀକ୍ଷା ପରି, ତାର ଆବଶ୍ୟକତା ବି ଅଛି। Pain ploughs the hard droughts of our ignorance. ଆମେ ଅଜ୍ଞାନତା, ଇନର୍ସିଆ ଭିତରେ ରହିଛୁ। ଯନ୍ତ୍ରଣା ଆସୁଛି, ତାକୁ ଯେମିତି ପଥୁରିଆ ମାଟିକୁ ହଳ କରିକି ଲଙ୍ଗଳ କରି ଆପଣ ସାରୁଆ କରୁଛନ୍ତି, ଫସଲ ପକାଉଛନ୍ତି, ସେମିତି ଯନ୍ତ୍ରଣା ଆସିଛି ଆମ ଇନର୍ସିଆକୁ ଭାଙ୍ଗି ଦେବା ପାଇଁ। ଯଦି ଯନ୍ତ୍ରଣା ନଥାନ୍ତା, ମଣିଷ କ'ଣ କରିଥାନ୍ତା? Lain down at ease content, ପଡ଼ିକି ରହିଥାନ୍ତା, ବୁଝିନଥାନ୍ତା, ଜୀବନର ଅର୍ଥ କିଛି ବୁଝିନଥାନ୍ତା। ତାକୁ ବଦଳାଇ ଦେଉଛି। ତେଣୁ ଏଇ ଯେଉଁ ବିରୋଧୀ ଶକ୍ତିମାନଙ୍କର ଆମ ଆଗରେ ଗୋଟେ ପରୀକ୍ଷା ସକାଶେ ବ୍ୟବହୃତ ହୁଅନ୍ତି। ସେମାନେ ଆମକୁ କ'ଣ କରନ୍ତି ନା, ଯେତେବେଳେ ଆମେ ଭୁଲି ଯାଉ ପ୍ରକୃତରେ ଆମେ କ'ଣ ପାଇଁ ଆସିଛୁ। ଆପଣମାନଙ୍କୁ କୁହାଯାଇଛି ଜୀବନର ଲକ୍ଷ୍ୟ ଯେଉଁ ତିନିଟା ଜିନିଷକୁ କାଲି ବାରମ୍ବାର କୁହାଯାଉଥିଲା, to know the divine, to become the divine, to manifest the divine. ଆମେ କ'ଣ କରୁଛୁ ନା ଜୀବନକୁ ଭଗବାନଙ୍କୁ ଜାଣିପାରୁଛୁ, ନା ଭଗବାନ ହେବା ପାଇଁ ଚେଷ୍ଟା କରୁଛୁ, ନା ଭଗବାନଙ୍କୁ ମାନିଫେଷ୍ଟ କରୁଛୁ, କିଛି କରୁନାହୁଁ। ସେତିକିବେଳେ ସେମାନେ କ'ଣ କରିବେ? ଆସିକି ଆପଣଙ୍କୁ ଦେଖେଇଦେବେ, ଆଙ୍ଗୁଠି ଦେଖେଇଦେବେ, ସିଧା କହିଦେବେ ଯେ ଏଇ ଜିନିଷ ପାଇଁ ତୁ ଆସିଛୁ, purpose of your arrival, purpose of your birth and rebirth, ଏଇଥିପାଇଁ ସେମାନେ ଦେଖେଇ ଦେବାକୁ ଆସିବେ। ତେଣୁ ରୂପାନ୍ତର ପାଖରେ ଯଦି ଆମେ କିଛି ଭୁଲି ଯାଉ, କିଛି ଆମେ ଯେମିତି ବାଦ ନ ଦେଉ, ସେଇଥିପାଇଁ ସେମାନେ କ'ଣ କରନ୍ତି? ଆମ ଆଗରେ ଆସନ୍ତି ଏବଂ ଆଙ୍ଗୁଠି ଅଙ୍ଗୁଳି ଦେଖାଇ ଦିଅନ୍ତି। ବିଭିନ୍ନ ରୂପରେ ଆସନ୍ତି, ବିଭିନ୍ନ ରଙ୍ଗରେ ଆସନ୍ତି, ବିଭିନ୍ନ ବର୍ଣ୍ଣରେ, ବିଭିନ୍ନ ସମୟରେ, ବିଭିନ୍ନ ଧର୍ମରେ ସେମାନେ ଆସନ୍ତି ଆଉ ଦେଖାଇ ଦେବା ପାଇଁ ଯେ ତୁ ଯାଉଛୁ ଏ ରାସ୍ତାରେ ଭୁଲ ଯାଉଛୁ, ତୋ ଜୀବନର ଲକ୍ଷ୍ୟ ହେଉଛି ସେଇଆ। କିନ୍ତୁ ଆମେ ବୁଝିପାରୁନା। ଆମେ କହୁ କ'ଣ ନା ସେମାନେ ସବୁ ବିରୋଧୀ ଶକ୍ତି, ବିରୋଧୀ ଶକ୍ତି ମାନେ ଖରାପ, କିନ୍ତୁ ସେମାନେ ଆମର ସହାୟତା କରନ୍ତି। ଏମିତି ଏକ ସମୟ ଆପଣମାନଙ୍କୁ ବାରମ୍ବାର ସେଇ କଥା କୁହାଯାଏ। ଯଦି ଆପଣଙ୍କୁ ବିରୋଧୀ ଶକ୍ତି ଖୋଜିବାକୁ ପଡ଼େ, ଆପଣ କହିବେ ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ବିରୋଧୀ, ଇଏ ବିରୋଧୀ, ଇଏ ବିରୋଧୀ, ଏମିତି ହେବ। ଲାଷ୍ଟକୁ ଦେଖିଲା ବେଳକୁ ଜଣାପଡ଼ିବ ଆପଣ ଏକୁଟିଆ ବୋଧେ ଭଲ ଶକ୍ତି, ଦୁନିଆର ସମସ୍ତେ ହେଉଛନ୍ତି ବିରୋଧୀ ଶକ୍ତି ବା ଖରାପ ଶକ୍ତି। ତେଣୁ ଏମିତିକା ମାନସିକତା ନେଇକରି ଆଗକୁ ଯିବା ବିଲକୁଲ ଅନୁଚିତ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯାଆନ୍ତୁ। ଏମାନଙ୍କ କୃପାରୁ, ବିରୋଧୀ ଶକ୍ତିଙ୍କ କୃପାରୁ, ମା କହୁଛନ୍ତି, ଆମେ ତାଙ୍କୁ ଘୃଣା କରୁଛୁ, ଆମେ ତାକୁ ଅଭିଶାପ ଦେଉଛୁ, କିନ୍ତୁ ମା କହୁଛନ୍ତି ସେମାନଙ୍କ କୃପାରୁ କ'ଣ କହୁଛନ୍ତି ନା ରୂପାନ୍ତର କାର୍ଯ୍ୟରେ କୌଣସି ପ୍ରକାର ଭୁଲ ଭ୍ରାନ୍ତି ରହିବ ନାହିଁ। ଯେଉଁଠି ଭୁଲ ହେବ, ସେ ସେଇଠି ଆଙ୍ଗୁଠି ଦେଖିବେ, ଭାଙ୍ଗିବେ। ତେଣୁ ଆପଣ କେବେ ଭାଙ୍ଗି ଦେଉଛନ୍ତି, ଆରେ ଘରଟା ତ ଭୁଲ ତିଆରି କରୁଛୁ, କଥାଟା ତ ଭୁଲ କହୁଛୁ, ଭାବନା ତ ତୋର ଭୁଲ, ଲେଖୁଛୁ ତ ଭୁଲ। ତେଣୁ ସେମାନେ ଆପଣଙ୍କୁ କ'ଣ କହୁଛନ୍ତି? ଖାତା ଚିରି ଦେଉଛନ୍ତି, କାଗଜ ଇଏ କରିଦେଉଛନ୍ତି, କଲମଟାକୁର ମୁନ ବନ୍ଦ କରିଦେଉଛନ୍ତି, କଲମ ଚାଲିବା ବନ୍ଦ କରିଦେଉଛନ୍ତି, ଆପଣଙ୍କୁ ଅବିଶ୍ରାନ୍ତ କରିଦେଉଛନ୍ତି, କରେଣ୍ଟ ଚାଲି ଯାଉଛି। ଆପଣ ବୁଝି ଯାଇକି ତାଙ୍କୁ ଗାଳି ଦେବାର ବ୍ୟସ୍ତ, କିନ୍ତୁ ସେମାନେ କହିବାକୁ ଯାଉଛନ୍ତି ଯେଉଁ କାମ କରିବାକୁ ଆସୁଛୁ ଭୁଲ କରୁଛୁ, ରୂପାନ୍ତର କାର୍ଯ୍ୟରେ ତୁ ଭୁଲ କାମରେ ଯାଉଛୁ, ଭୁଲ ବାଟରେ ଯାଉଛୁ। ଯଦି କ'ଣ ହେବ, ଯଦି କେଉଁଠି କିଛି କାମ ତ କରୁଛୁ, ଯଦି କେଉଁଠି କିଛି ତ୍ରୁଟି ରହିଗଲା, ସାଧାରଣ ଦେଖନ୍ତୁ, ଏଡ଼େ ବଡ଼ ଗାଡ଼ିଟାରେ ଏଡ଼ିକି ଟିକେ ଛୋଟିଆ ସ୍କ୍ରୁର କ'ଣ ତାର ମୂଲ୍ୟ ଅଛି? କିନ୍ତୁ ଯଦି ସ୍କ୍ରୁଟା ନଥିବ, ଧୀରେ ଧୀରେ 2-4 ଦିନ ଖଣ୍ଡ ଗାଡ଼ି ଚାଲିଲେ ବା ଯାଇକିରି ଆସିକି ପହଞ୍ଚିଲା ବେଳକୁ ଟୋଟାଲି ଗାଡ଼ିରୁ ଗୋଟେ ଗୋଟେ ପାର୍ଟ ସେ ବାହାରିକି ସବୁ ପଳେଇଥିବ। ଆପଣ ଡ୍ୟୁଟି ବସିଥିବେ, ସିଏ ଗୋଟେ ଅଲଗା ଜାଗାରେ ହେଇଥିବ, ଆକ୍ସିଡେଣ୍ଟ ହେବ। ଠିକ୍ ସେଇଭଳିଆ ରୂପାନ୍ତର କାର୍ଯ୍ୟରେ ଯଦି ତୁମ ସତ୍ତାର କୌଣସି ଅଂଶର କ୍ଷୁଦ୍ର ଅଂଶକୁ ବାଦ ଦେଇଥାଅ, ସବୁଗୁଡ଼ାକର ଉଦ୍ଦେଶ୍ୟ ଅଛି। ଏଡ଼େ ବଡ଼ ଇଞ୍ଜିନଟାର ଯେମିତି ଆବଶ୍ୟକତା ଅଛି, ଏଡ଼େ ବଡ଼ ବଡ଼ିର ଯେମିତି ଆବଶ୍ୟକତା ଅଛି, ସିଟ୍ର ଯେମିତି ଆବଶ୍ୟକତା ଅଛି, ସେମିତି ଅତି କ୍ଷୁଦ୍ରାତି କ୍ଷୁଦ୍ର ସ୍କ୍ରୁଟାର ମଧ୍ୟ ସେମିତି ଗୋଟେ କିଛି ଆବଶ୍ୟକତା ଅଛି। ଯଦି ସେ ସ୍କ୍ରୁଟାକୁ ନେଗ୍ଲେକ୍ଟ କରି, ଅଣ୍ଡର ଏଷ୍ଟିମେଟ୍ କରି ବା ଓଭରଲୁକ୍ କରିକି ଯଦି ଆପଣ ଛାଡ଼ି ଦେଇକି ପଳାଉଛନ୍ତି, ସେ ବିରୋଧୀ ଶକ୍ତିମାନେ ଆପଣଙ୍କୁ କହିଦିଅନ୍ତି ଯେ ଏଇଠୁ ତୁ ଛାଡ଼ି ଦେଇ ଯାଉଛୁ, ଭୁଲ କରୁଛୁ। ସେକେଣ୍ଡ ଜିନିଷ ହେଉଛି କ'ଣ? ଗୋଟିଏ କ୍ଷୁଦ୍ର ଅଂଶକୁ ବାଦ ଦେଇଥିବ ଡେଲିବରେଟଲି ବା ଅନନୋଇଙ୍ଗଲି, ତ ଗୋଟେ ଛୋଟିଆ ଅଂଶକୁ ରୂପାନ୍ତରରେ ଯେଉଁଟାକି ଆପଣଙ୍କୁ ଆଗକୁ ହେବ, ଆପଣ ଚାଲି ଯାଇ ସାରିବେନି ଚନ୍ଦ୍ରମଣ୍ଡଳ ପାଖରେ। ମନେ କରନ୍ତୁ ଗୋଟେ ଯାଉଛନ୍ତି ରୂପାନ୍ତର ପଥରେ, ଉର୍ଦ୍ଧ୍ୱକୁ ଯାଉଛନ୍ତି, ଅଲମୋଷ୍ଟ ଯାଇକରି 80% ବାଟ କ୍ରସ୍ କରିସାରିଲେଣି। ତାପରେ ଦେଖିଲା ବେଳକୁ କ'ଣ ନା ଛୋଟିଆ ଗାଡ଼ି ମାନେ ଯେତେବେଳେ ନାହିଁ। ସେ ଯେମିତି କହେ, 100 ଜଣ ଲୋକ 100 ତାଲା କୋଠାକୁ ଚଢ଼ିବେ। 99 ତାଲା ଚଢ଼ି ସାରିଲା ପରେ ଯେଉଁ ତାଙ୍କ ଲିଡ଼ରକୁ କହୁଛନ୍ତି, ଗୋଟେ ଗୋଟେ ଗପ କହିବେ। ଲିଡ଼ରକୁ କହୁଛନ୍ତି, 100ତମ ଗପ କହ ନା, ଗପ ହେଉଛି ଏଇଆ ନା କ'ଣ ନା ଚାବିଟାକୁ ମୁଁ ଘରେ ଛାଡ଼ି ଦେଇ ଆସିଛି, ମୋ କୋଟ୍ ଭିତରେ ଅଛି। ତେଣୁ ଏମିତି ଯେମିତି ହେଉଛି, ତେଣୁ କ'ଣ ହେଉଛି, ଯଦି ଆଗରୁ ହେଇଥାନ୍ତା ସେ ଖୋଜିକିରି ପାଇଯାଇଥାନ୍ତା, କିନ୍ତୁ ସେ ଖୋଜିକିରି ପାଉଛି କେଉଁଠି ନା ପହଞ୍ଚିଗଲା ପରେ। ତାପରେ ଆସିବ, ତାକୁ ନେଇକରି ଯିବ, ଲୋକଙ୍କର ଧୈର୍ଯ୍ୟ ହେବାର ସମ୍ଭାବନା, it is a billion dollar question. ତେଣୁ କ'ଣ କରୁଛି, ତାକୁ ବାଦ ଦେଇଥାଅ। ସେମାନେ କ'ଣ କରିବେ? ତୁମକୁ ଆକ୍ରମଣ କରିବେ।
ଆପଣ ତାକୁ ପଜିଟିଭଲି ଧରିବା ଦରକାର। ଯେତେବେଳେ ବିରୋଧୀ ଶକ୍ତିର ଆକ୍ରମଣ ହେଉଛି ନା, ପଛକୁ ଯାଅ, ଭାବ ଯେ କ'ଣ ମୋର ଗୋଟେ ତ୍ରୁଟି ରହିଗଲା ଯେଉଁଥିପାଇଁ ମୋତେ କିଛି କହିଲା। କେହି ଜଣେ ତୁମକୁ କ୍ରିଟିସାଇଜ୍ କରୁଛି ମାନେ ତୁମେ ଜାଣିବ ଯେ କ୍ରିଟିସାଇଜ୍ କରୁଛି ବୋଲି ତାକୁ କାଉଣ୍ଟର କ୍ରିଟିସାଇଜ୍ କରନି। ସେତେବେଳେ ଭାବ ଯେ ସେ କୌଣସି ଜିନିଷ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଯେଉଁଟାକି ଏ ଭୁଲଟା ତୁମ ଭିତରେ ରହିଯାଇଛି। ତେଣୁ ତାକୁ କାଉଣ୍ଟର କ୍ରିଟିସାଇଜ୍ କରିକି, ଅହଙ୍କାର କରିକି, ଜିଲସ୍ ହେଇକି ତାକୁ ଦୁଇ ଚାରି ପଦ କହିଲା ମାନେ ଆପଣଙ୍କର ଭୁଲଟା ସଂଶୋଧନ ହେବନି। କିନ୍ତୁ ନିଜେ ବସି ଷ୍ଟେପ୍ ବ୍ୟାକ୍, ପଛକୁ ରହିକିରି ଭାବନ୍ତୁ, ସେ ତୁମକୁ ଦେଖାଇ ଦିଏ ସେଇଭଳିଆ। ତୃତୀୟରେ କ'ଣ କରେ? ଠିକ୍ ସେଇ ବାଦ ପଡ଼ିଥିବା ଅଂଶଟାକୁ ଆଙ୍ଗୁଳି ଦେଖାଇ ଦିଏ, ତ୍ରୁଟିକୁ ଆମକୁ ନିର୍ମମ ଭାବରେ ଦେଖାଇ ଦିଏ। ବିରୋଧୀ ଶକ୍ତିର ଆହୁରି ମଧ୍ୟ ପଜିଟିଭ୍ ପଏଣ୍ଟ ଅଛି। ଖାଲି ଭୁଲ ଧରେ ନା, କେଉଁଠି ଭୁଲ ରହିଲା, କେମିତି ଭୁଲ ରହିଲା, କେଉଁ ଅଂଶରେ ଭୁଲ ରହିଲା, ତାକୁ ମଧ୍ୟ ଆଙ୍ଗୁଠି ମାରିକି ଦେଖାଇ ଦିଏ। କେତେ ସେ ଆମକୁ ସହାୟତା କରୁଛି, କିନ୍ତୁ ଆମେ ତାକୁ କ'ଣ କରୁଛୁ ନା ଘୃଣା କରୁଛୁ, ବିରୋଧୀ ଶକ୍ତି କହିକରି ବିଦା କରିଦେଉଛୁ। ତାପରେ କହୁଛନ୍ତି, ଯେଉଁଥିରେ ସେଇ ତ୍ରୁଟି ସଂଶୋଧନ କରିବାକୁ ବାଧ୍ୟ ହେବ। ଆପଣ କରିଚାଲିଛନ୍ତି, ଭୁଲ କରିଚାଲିଛନ୍ତି, କିନ୍ତୁ ଭୁଲ କେଉଁଠି ହେଉଛି ଜାଣିପାରୁନାହାନ୍ତି କି ଭୁଲର ସଂଶୋଧନ ପାଇଁ ଆପଣ କିଛି ଷ୍ଟେପ୍ ନେଉନାହାନ୍ତି। କିନ୍ତୁ ସିଏ ଆପଣଙ୍କୁ ଡେଲିବରେଟଲି ଆପଣଙ୍କୁ କହିଦେବ ଯେ ଏଇଠି ଭୁଲ ଅଛି, ଏମିତି ଭୁଲ ଅଛି, ତାକୁ ସଂଶୋଧନ କର, ଆଉ ସଂଶୋଧନ କରିବାର ମାର୍ଗ ମଧ୍ୟ ଏଇଆ। କିନ୍ତୁ ଆମେ କ'ଣ କରୁଛୁ? ତାଙ୍କୁ ଗୋଟେ ଘୃଣା କରୁଛୁ। ଥରେ ଯଦି ଜଣଙ୍କ ପ୍ରତି ଘୃଣା ଭାବ ଆସେ, ଭଲ ପାଇବାର ଭାବଟା ଆଉ ଆସିବାର ସମ୍ଭାବନା କମ୍। ଦୁନିଆରେ କୌଣସି ଜିନିଷ ଘୃଣାର ପାତ୍ର ନୁହେଁ, ସବୁଗୁଡ଼ାକର ପର୍ପସ୍ ଅଛି। There is a meaning in curve and line. ସବୁର ସରଳ, ମାନେ ସରଳ ରେଖା ଏବଂ ବକ୍ରରେଖା ପଛରେ ଉଦ୍ଦେଶ୍ୟ ଅଛି। ତେଣୁ ଦୁନିଆରେ ଗତକାଲି ରାତିରେ ବୋଧେ ମୋତେ କାହାକୁ କହିବା ଭଳିଆ ମନେ ପଡ଼ୁଛି, କେଉଁଠି କାହାକୁ କେଉଁ ଗୋଟେ ଗ୍ରୁପ୍ରେ କହୁଥିଲି, IAS ଅଫିସରଟା ବାହା ହେବା ପାଇଁ ଯାଉଛି, ଠିକ୍ ଅଛି, ତା ପାଇଁ ଯେଉଁମାନେ ସବୁ ପରିପାଟି ହେଇଛି, ଖାଦ୍ୟ ପଦାର୍ଥ ସବୁଯାକ IAS ଅଫିସରର। କିନ୍ତୁ ଯେଉଁ ଲୋକଟି ତାକୁ ଗାଡ଼ି ଚଲେଇକି ନେଇକି ଯାଉଛି, ଯେଉଁ ଖାଦ୍ୟରେ ଯେଉଁ ଲୋକଟି ମନେ କରନ୍ତୁ ସର୍ଭ କରୁଛି, ଯିଏ ବାଟରେ ଠିଆ ହେଇକିରି ଯିଏ ସାଲ୍ୟୁଟ୍ ମାରୁଛି, ଯିଏ ଆପଣଙ୍କର ଅଇଁଠା ପତ୍ର ବାସୁଛି, ମାଜୁଛି, ସଫା କରୁଛି, ଯିଏ ଘର ସଫା କରିଛି ବା ଗୋଳେଇଛି, ଯିଏ ଆପଣଙ୍କର ଟେଣ୍ଟ ବାନ୍ଧିଛି, ସେମାନେ ସବୁ IAS officer ନୁହନ୍ତି। କିନ୍ତୁ ସେମାନଙ୍କର ସାହାଯ୍ୟ ବିନା ଏଡ଼େ ବଡ଼ ଫିଷ୍ଟ ଖର୍ଚ୍ଚ ହେଇପାରିନଥାନ୍ତା। ଯେଉଁ ଫିଷ୍ଟରେ ଆପଣ ମିଲ୍ ଖାଇବାକୁ ଯାଉଛନ୍ତି, ଗୋଟେ ମିଲ୍ର ଦାମ ମିନିମମ୍ 5000 ଟଙ୍କା, ମିନିମମ୍ 5000 ଟଙ୍କା। ଯଦି ବଡ଼ ବଡ଼ ଭୋଜି ଆପଣ ଆଟେଣ୍ଡ କରିଥିବେ, ସେଠି ଜାଣିଥିବେ, ମୋର ଯାହା ଅନୁମାନ 150 200 ପ୍ରକାର ଆଇଟମ୍ ଖାଇବାକୁ ହୁଏ। ତେଣୁ ପ୍ରତ୍ୟେକ ଲୋକ ସେଠି IAS officer ମାନେ ନେଇ କରନ୍ତିନି, ସେମାନେ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ଯେଉଁମାନେ କରନ୍ତି ତାର ଆବଶ୍ୟକତା ଅଛି। ଖୁଣ୍ଟି ନାଣ୍ଟି ଭିତରେ ସେମାନେ କ'ଣ କରନ୍ତି ନା କାମ କରନ୍ତି। ତେଣୁ ତାପରେ କହୁଛନ୍ତି ତୁମକୁ ବାଧ୍ୟ କରିବେ ଯେତେବେଳେ ଏହିପରି ପରୀକ୍ଷାରେ ଯେତେବେଳେ ଆଉ ଆବଶ୍ୟକତା ନାହିଁ, ଯେତେବେଳେ ସେମାନେ ଫିଲ୍ କରିବେ ତୁମ ଭିତରେ ପରଫେକ୍ସନ୍ ଆସିଗଲାଣି, you are on the process of transformation, ତୁମେ ଯେତେବେଳେ ସେ ରାସ୍ତାରେ ଆସିଲେଣି, ଠିକ୍ ଠାକ୍ ଆସିଗଲେଣି, ସିଏ ଆଉ ଆପଣଙ୍କ ପାଖରେ ରହିବେ ନାହିଁ। ଆମେ ଯେମିତି କ'ଣ କରୁ, ଗୋଟେ ଡେପୁଟେସନରେ ପଠାଇଥାନ୍ତି ଗୋଟେ ଅଫିସରକୁ ଆପଣଙ୍କୁ। ତେଣୁ ଅଫିସର ଯାଇକରି ପହଞ୍ଚିବ, ଯେତେବେଳେ ଦେଖିବ ତା କାମ ସରିଗଲା, ସେଠୁ ତାପରେ କ'ଣ କରିବ, ସେ ଛାଡ଼ିଦେବ, କାରଣ ଅନ୍ୟମାନଙ୍କ ଦାୟିତ୍ୱ ନେବେ, ତାକୁ ଆଉ ଗୋଟେ ବଡ଼ କାମକୁ ପଠାଇବାକୁ ପଡ଼ିବ, ସେଇ ଯେଉଁ ଜିନିଷ କରିବାକୁ ପଡ଼ିବ। ଯେମିତି ଆପଣମାନେ ଦେଖୁଛନ୍ତି ଡକ୍ଟର ଜୟଶଙ୍କର ଚାକିରି ପାଖରେ ଅନେକ ଅଫିସର ଅଛନ୍ତି, ଏଫିସିଏଣ୍ଟ ଅଫିସର, ତାଙ୍କୁ ଚାକିରି ସାରିଗଲା ମଧ୍ୟ ପରେ ମଧ୍ୟ ତାଙ୍କୁ ସବୁ ବହୁତ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି। ଡକ୍ଟର ଜୟଶଙ୍କର, ଅଶ୍ୱିନୀ ବୈଷ୍ଣବ, ଆପଣଙ୍କର ଷ୍ଟେଟ୍ରେ ଯେଉଁ ପାଣ୍ଡିଆନ, ଏସବୁ ଯୋଗୁଁ ସେମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫିଲ୍ କରୁଛି ବା ଯେଉଁ ଷ୍ଟେଟ୍ ଚିଫ୍ ଯେତେବେଳେ ଫିଲ୍ କରୁଛି, ତାକୁ ନେଇକରି ଦିଆହେଉଛି। କିନ୍ତୁ ସେଇଠି ଲୋକଙ୍କୁ VRS ଦେଇକରି ଚାକିରିର ଅଧାରୁ ଜବରଦସ୍ତି ବିଦା କରିଦିଆଯାଉଛି। ତେଣୁ ଏମାନେ ଆପଣଙ୍କୁ ବହୁତ ସହାୟତା କରୁଛନ୍ତି। ସେଥିପାଇଁ କହୁଛନ୍ତି କ'ଣ, ଯେତେବେଳେ ସେମାନେ ଫିଲ୍ କରିବେ ମୋର ଆଉ ଆବଶ୍ୟକତା ନାହିଁ, ସେତେବେଳେ ସେମାନଙ୍କର ଉପସ୍ଥିତି ନିରର୍ଥକ ହୋଇପଡ଼ିବ, ଅର୍ଥହୀନ। କାହିଁକି? କାମ ତ ସରିଗଲା, ପ୍ରୋଜେକ୍ଟ ସରିଗଲା, ମୁଁ ଯେଉଁ କାମକୁ ଆସିଲି ସରିଗଲା, ତେଣୁ ମୁଁ ଆଉ ଗୋଟେ ପ୍ରୋଜେକ୍ଟକୁ ଯିବି। ବେକାର ଶୋଇକରି ଇନ୍ଏଫିସିଏନ୍ସି ପ୍ରୁଭ୍ କରିବା କ'ଣ ଦରକାର? ଇନର୍ସିଆ ହେବା ମୋର କ'ଣ ଦରକାର? ଛାଡ଼ି ଦେଇକରି ପଳାଇବେ, ବିଲୁପ୍ତ ହେଇଯିବେ। ସେମାନଙ୍କୁ ଜଗତରେ ରହିବାକୁ ଦିଆଯାଇଛି। ମା କହୁଛନ୍ତି ଜଗତରେ ରହିବାକୁ ଦିଆଯାଇଛି, ସେମାନେ ଆସିକରି ଏମିତି ଆସିନାହାନ୍ତି, ସେ ତ ଆସିଥାନ୍ତେ ବୁଲିକରି ପଳେଇଥାନ୍ତେ। ଆପଣଙ୍କ ଘରେ ତାକୁ ଆଣିକି ଯେମିତି ଖଟୁଲି ଫଟୁଲି ଧରିକିରି ବସେଇଛନ୍ତି, ସେଇଭଳିଆ ଜଗତରେ ତାଙ୍କୁ ରଖାଯାଇଛି। ତାର ପର୍ପସ୍ ହେଉଛି କ'ଣ? ବିଶ୍ୱ ବ୍ୟାପାରରେ ଏମାନଙ୍କର ଉପସ୍ଥିତିର ଆବଶ୍ୟକତା ଅଛି। They have got their essence. Worldly ଆଟିଚ୍ୟୁଡ଼ରେ ସେମାନଙ୍କର ଆବଶ୍ୟକତା ଅଛି। ତେଣୁ ସେମାନେ ଆସିକରି କ'ଣ କରିଛନ୍ତି? ଆ ଭିତରେ ରହିଛନ୍ତି ଏବଂ ସେମାନେ ତାଙ୍କର କାମ କରୁଛନ୍ତି। ଯେତେବେଳେ ସେ ଫିଲ୍ କରିବେ ଯେ ମୋର ଆଉ ରହିବାର ଆବଶ୍ୟକତା ନାହିଁ, they will leave at once, ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକରି ଆଣ୍ଡ ଫର୍ ଏଭର ଛାଡ଼ି ଦେଇ ପଳାଇବେ। ଯେତେବେଳେ ଏମାନଙ୍କର ଉପସ୍ଥିତି ଏକବାର ଅପରିହାର୍ଯ୍ୟ ହେବ ନାହିଁ, ଯେତେବେଳେ ଭାବିବେ ମୋର ଆଉ କୌଣସି ଆବଶ୍ୟକତା ନାହିଁ, ସେତେବେଳେ ସେମାନେ କ'ଣ କରିବେ ନା ବିଲୁପ୍ତ ହେଇଯିବେ ଅଥବା ପରିବର୍ତ୍ତିତ ହେଇଯିବେ। ଖାଲି ବିଲୁପ୍ତ ହେବେ ନା, ଅଥବା ପରିବର୍ତ୍ତିତ ହେଇଯିବେ। ତାହାର ଏ ଯେଉଁ କୋଶ୍ଚିନ୍ଟାକୁ ଏଇଟା ଆପଣମାନେ ପଢ଼ିଛନ୍ତି, ମୁଁ କେବଳ ଚାରି ପାଞ୍ଚଟା ଜିନିଷ ଆଲୋଚନା କରୁଛି। ଏ ବିରୋଧୀ ଶକ୍ତି ଉପରେ ବିଜୟ ଲାଭ କରିବେ କେମିତି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। କାରଣ ବିରୋଧୀ ଶକ୍ତି ବହୁତ ମାନେ ଇଏ ଅଛି, ବିଶାଳ ଅଛି ଆଲୋଚନା ପାଇଁ। କିନ୍ତୁ ମାତ୍ର ମୁଁ ଚାରି ପାଞ୍ଚଟି ଲାଇନ୍ ଆପଣଙ୍କୁ କହିବି ବିରୋଧୀ ଶକ୍ତି ଉପରେ ବିଜୟ ଲାଭ କେମିତି କରିବେ। ବିରୋଧୀ ଶକ୍ତି ତ ଆସିବ, ତେଣୁ ମୁଁ ତାକୁ କ'ଣ କରିବି? ତେଣୁ ତାକୁ କହୁଛନ୍ତି କେତେ ଗୁଡ଼ା ଜିନିଷ କହୁଛି କ'ଣ, ଟର୍ନ ଟୁ ମଦର। କେତୋଟି ପାଞ୍ଚ ଛଅଟା ମୁଁ ଆପଣଙ୍କୁ ଖାଲି ଲାଇନ୍ଟା କହିବି କେମିତି କ'ଣ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ସୁଇଚ୍ ଅଫ୍ କରିଦେବା। ଟର୍ନ ଟୁ ମା। ମା ଯେମିତି କହୁଛନ୍ତି, if something wrong happens, then repeat my name, ମା, ମା, ମା।
ଯଦି କିଛି ଭୁଲ ହେଉଛି, ସେଇଠି ବସିଯାଅ, ଇମିଡ଼ିଏଟଲି ମା ନାମ ଜପ କର। କାରଣ କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି ଯଦି ମାଆଙ୍କ ନାମ ଯଦି ଜପ କଲେ, ନିରନ୍ତର ଭାବେ ଜପ କଲେ, ଜପ ବିକମ୍ସ ଇଫେକ୍ଟିଭ। ତାର ସେକେଣ୍ଡ କ୍ୱଶ୍ଚିନ୍ ହେଉଛି କ'ଣ? ରିଫ୍ୟୁଜ୍ ଦ କ'ଣ ହେଉଛନ୍ତି, ରିଫ୍ୟୁଜ୍ କରିଦେବ। କ'ଣ କରିବାକୁ ପଡ଼ିବ? ଇଏ ଯେଉଁ ଶକ୍ତି ଗୁଡ଼ାକ ଆସୁଛି, ତାକୁ ଜମା ଦେଖିବ ନାହିଁ। ସିଏ ଆସିବେ, ସିଏ ଯିବେ, ଆପଣଙ୍କୁ ଲିଓର କରିବେ, ଆପଣଙ୍କୁ ଟିଜ୍ କରିବେ। କ୍ରିକେଟ ଖେଳରେ ସ୍ଲେଜିଂ ଯେମିତି ଦେଖିଥିବେ, ବ୍ୟାଟ୍ସମ୍ୟାନ୍ ବସିକରି କନସେନ୍ଟ୍ରେଟେଡ୍ ହେଇକି ଚାରି ଛକା ମାରି ଚାଲିଥିବ, ତା ପାଖରେ ଯିଏ ସ୍ଲିପର ସ୍ଲିପ୍ରେ ଯିଏ ବସିଥିବ, ୱିକେଟ୍ କିପର ଥିବ, ସିଏ ଆଡ଼ୁ ସେଆଡ଼ୁ ତାକୁ ଥଟ୍ଟା ତାମସା କରୁଥିବ। ପ୍ରୋହିବିଟେଡ୍, କିନ୍ତୁ ଲୋକ କରନ୍ତି। ତା ଦ୍ୱାରା କ'ଣ ହେବ? କନସେନ୍ଟ୍ରେସନ୍ ମିସ୍ ହେଇଯିବ, ଇରିଟେଟେଡ୍ ହେଇଯିବ, ରାଗିଯିବ ଏବଂ ସେ କ'ଣ କରିବ? ତାକୁ ଅନେଇବ, ଗାଳି ଦେବା ଆରମ୍ଭ କରିବ, ତାପରେ ସେ ଆଉଟ୍ ହେଇକି ଯିବ। ଏଠି ସେମିତି କହୁଛେ, ସେ ଯଦି ଆସିକିରି ପହଞ୍ଚୁଛନ୍ତି, don't pay attention, କିଛି ତାକୁ ଅନାଅନା, ସିଏ ଅଛି ବୋଲି ତାକୁ ଜମା ତା ଉପସ୍ଥିତିକୁ ଇଏ କର ନାହିଁ। ତା ଦ୍ୱାରା କ'ଣ ହେବ? ସେ ତାର ଅଟୋମେଟିକାଲି ଦେଖିବ ଯେ ମୋର ଏଠି କିଛି ଲାଭ ନାହିଁ, ମୋତେ ତ ସମ୍ମାନ ଦେବା ପାଇଁ ଅନେକ ଲୋକ ଅଛନ୍ତି, ଆଶିକ ତ ଅଛନ୍ତି, ମାନେ ଯେତେ ଯୁଆଡ଼େ ଅନେଇଲା ବେଳକୁ ମୋର ଆସିକି ଆସିକ, ତେଣୁ ମୁଁ ଆ ପାଖରେ କାହିଁ ସମୟ ନଷ୍ଟ କରିବି, ଛାଡ଼ି ପଳେଇବ। ସେକେଣ୍ଡ ଜିନିଷ ହେଉଛି କ'ଣ? ରିଫ୍ୟୁଜ୍ ଦେମ୍। ଯଦି ସେ ପଶି ଆସୁଛନ୍ତି, ରିଫ୍ୟୁଜ୍ କରିଦିଅ, ମୋ ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଆସୁଛନ୍ତି, evil forces are perversions of the truth. ଆପଣ ଭାବନ୍ତୁନି, ସତ୍ୟଟା ମିଥ୍ୟା ହେଇଯାଇଛି, ଆଲୋକଟା ଅନ୍ଧାର ହେଇଯାଇଛି, ଅତିଚେତନାଟା ନିଶ୍ଚେତନା ହେଇଯାଇଛି। ତେଣୁ ସେ କହୁଛନ୍ତି perversions of the truth by ignorance. ଅଜ୍ଞାନତା ଆମରି ଯେଉଁ ଭିତରେ ଅଛି, ସେଇ ଅଜ୍ଞାନତାର ବଶବର୍ତ୍ତୀ ହେଇକରି କ'ଣ କରୁଛି ନା ସତ୍ୟର ପରଭର୍ଟେଡ୍ ରୂପ ହେଉଛି ବର୍ତ୍ତମାନ ଏଭିଲ୍ ଫୋର୍ସେସ୍। ତାର in our complete transformation they must disappear. ଯଦି ରୂପାନ୍ତରଟା ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ସେଠି ଆସିବନି, କାରଣ ସୂର୍ଯ୍ୟଙ୍କ ପାଖରେ ଅନ୍ଧକାର ନଥାଏ। ସମ୍ପୂର୍ଣ୍ଣ ସତ୍ୟ ପାଖରେ ନଥିବ, ମିଥ୍ୟା ନଥିବ। ଭଗବାନଙ୍କ ପାଖରେ ଅପଶକ୍ତି କେଉଁଠି ପଶିପାରିବେ ନାହିଁ। ତେଣୁ ସେମାନେ କ'ଣ କରିବେ? ଡିସାପିୟର କରିଯିବେ, ପେରିସ୍ କରିଯିବେ କିମ୍ବା ରୂପାନ୍ତରିତ ହେବା ପାଇଁ ସେମାନେ କ'ଣ କରିବେ? ବାଧ୍ୟ ହେବେ। ସେକେଣ୍ଡରେ କହୁଛନ୍ତି, the truth behind them to be delivered, transformed by କ'ଣ ହେଉଛନ୍ତି? ଡିଷ୍ଟ୍ରେସ୍। ସେମାନେ ରୂପାନ୍ତର କରିବେ, ରୂପାନ୍ତରିତ ହେବେ କିମ୍ବା ବଦଳିଯିବେ, କିମ୍ବା ସେମାନେ କହୁଛନ୍ତି truth by them be delivered. ତାର ବଦଳିଗଲା ପରେ ତାଙ୍କ ଭିତରେ ଯେଉଁ ସତ୍ୟ ଥାଏ, ଜ୍ୟୋତି ଥାଏ, ଆଲୋକ ଥାଏ, ସେଗୁଡ଼ା କ'ଣ କରିବ? ଧୀରେ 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 it will be delivered. ପୃଥିବୀ ପାଇଁ, ମଙ୍ଗଳ ପାଇଁ ସେମାନେ କ'ଣ କରିବେ? ସେ ମଙ୍ଗଳ କାମରେ ଲଗାଇବା ଆରମ୍ଭ କରିବେ। ବର୍ତ୍ତମାନ ଯାହାକୁ କି ସେ ନେଗେଟିଭ୍ ଲାଗି କାମ କରୁଛନ୍ତି। ନେକ୍ସଟ ଫେଜ୍ରେ ଶ୍ରୀ ମା କହୁଛନ୍ତି ପାୱାର ଟୁ କଙ୍କର। କେମିତି କ'ଣ ମୁଁ ତା ଉପରେ ବିଜୟ ଲାଭ କରିବି? ବିରୋଧୀ ଶକ୍ତି ଆସୁଛନ୍ତି, ମୁଁ ତା ଉପରେ ବିଜୟ ଲାଭ କରିବି କେମିତି? ମା କ'ଣ କହୁଛନ୍ତି ନା ଚାରିଟା ମେଥଡ଼ କହୁଛନ୍ତି। ପ୍ରଥମ ହେଉଛି କ'ଣ ନା ଇକ୍ୱାଲିଟି, ସମଭାବାପନ୍ନତା। ସେକେଣ୍ଡ ପିସ୍, ଶାନ୍ତ ରୁହ। ଥାର୍ଡ଼ କାମ୍, ପ୍ରଶାନ୍ତ, ଶାନ୍ତିରେ ରୁହ, ଶାନ୍ତ ହୋଇଯାଅ। ତାପରେ ହେଉଛି କ'ଣ ନା ଫ୍ରିଡ଼ମ୍, ଗେନ୍ ଫ୍ରିଡ଼ମ୍, ମୁକ୍ତ ହୁଅ। ଯେପର୍ଯ୍ୟନ୍ତ ତାଙ୍କ ଭିତରେ, ତାଙ୍କ ବନ୍ଧନ ଭିତରେ ରହିବ ବା ଅନ୍ୟ କାହା ଭିତରେ ବନ୍ଧନ ଭିତରେ ରହିବ, ସିଏ ଆମକୁ ଆପଣଙ୍କୁ ପରିଚାଳିତ କରିବ, ସିଏ ଆପଣଙ୍କୁ ପରିଚାଳିତ କରିବ। ତେଣୁ ଯେତେ ପାରୁଛନ୍ତି ସେତେ ମୁକ୍ତ ହେବା ପାଇଁ ଚେଷ୍ଟା କର। ତେଣୁ ଇଏ ହେଉଛି ମେଥଡ଼, ଚାରିଟା ମେଥଡ଼ ଯାହାଦ୍ୱାରା କଙ୍କର କରିପାରିବ: ଇକ୍ୱାଲିଟି, ପିସ୍, କାମ୍, ଫ୍ରିଡ଼ମ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଡେଷ୍ଟ୍ରଏଡ୍ ବାଇ ଦ ମ୍ୟାନକାଇଣ୍ଡ। କହୁଛନ୍ତି destroyed in no way live in ignorance or darkness. କୌଣସି ପ୍ରକାରରେ ଚେଷ୍ଟା କରନା ଅନ୍ଧକାର ଭିତରେ କିମ୍ବା ଇଗ୍ନୋରାନ୍ସ ଭିତରେ, ଅଜ୍ଞାନତା ଭିତରେ ରହିବା ପାଇଁ। ଯେପର୍ଯ୍ୟନ୍ତ ଅଜ୍ଞାନତା ଭିତରେ, ଅନ୍ଧକାର ଭିତରେ ରହିବେ, ସେ ଜାଗାରେ ତ କେବଳ ବିରୋଧୀ ଶକ୍ତି, ଆପଣଙ୍କୁ ମିଳିବ କ'ଣ? ଏମିତି ଏକ ଜାଗାରେ ଯାଇକରି ପହଞ୍ଚିଛନ୍ତି ଯେଉଁଠିକି ଖାଇବା ପାଇଁ କେବଳ ମୁଢ଼ି ବ୍ୟତୀତ ଆଉ କିଛି ମିଳେ ନାହିଁ, ପଖାଳ ଭାତ ବ୍ୟତୀତ କିଛି ମିଳେ ନାହିଁ, ହାଣ୍ଡିଆ ବ୍ୟତୀତ କିଛି ମିଳେ ନାହିଁ। ସେତେବେଳେ ଆପଣ କହିବେ, ନାଇଁ ନାଇଁ, ମୁଁ ଟିକେ ଖାଆନ୍ତି, ମାନେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଆନ୍ତି, ମୋମୋ ଖାଆନ୍ତି, ପାସ୍ତା ଖାଆନ୍ତି, ପିଜା ଖାଆନ୍ତି, କେଏଫ୍ସିକୁ ଯାଆନ୍ତି, ଏସବୁ ଜିନିଷ ତ ନାହିଁ, ମୁଁ ଆଣିଦେବି କେଉଁଠି? ତେଣୁ ସେ ଜାଗାରୁ ବାହାରି ଆସିବାକୁ ପଡ଼ିବ ଯେଉଁ ଜାଗାରେ ଇଏ ମିଳୁଛି। ତେଣୁ ଏ ଡାର୍କନେସ୍ ଆଉ ଅନକନସିଏଣ୍ଟ ଭିତରେ ରହିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି revolt against light and truth. ସେମାନେ କ'ଣ କରନ୍ତି? ଯେତେବେଳେ ବିରୋଧୀ ଶକ୍ତିର କାମ ହେଉଛି କ'ଣ ନା ସତ୍ୟ ଜ୍ୟୋତିକୁ ସେମାନେ କ'ଣ କରନ୍ତି? ବିରୋଧ କରନ୍ତି। ତାଙ୍କ କାମ ହେଉଛି ସେଇଆ, ବିରୋଧୀ ଶକ୍ତିଙ୍କର କାମ ହେଉଛି ସେଇଆ। ଯେତେବେଳେ ସତ୍ୟ ଆସୁଛି, ଜ୍ୟୋତି ଆସୁଛି, ଦିବ୍ୟ ଶକ୍ତି ଆସୁଛି, ଇଏମାନେ ତାକୁ ଚାହାନ୍ତି ସେଇଠୁ ସେ ଫେରିଯାଆନ୍ତୁ, ନା ରହେ କି ବାଁସ ନା ବାଜେ କି ବାଁସୁରୀ, ତେଣୁ ଫେରିଯାଆନ୍ତୁ। ତେଣୁ want to keep the world under their rule. ସେମାନେ କହୁଛନ୍ତି ଅନ୍ଧାର ଯେପର୍ଯ୍ୟନ୍ତ ରହିବ, କ'ଣ କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଯେପର୍ଯ୍ୟନ୍ତ ଇଗ୍ନୋରାନ୍ସ ରହିବ, ଯେପର୍ଯ୍ୟନ୍ତ ଅଜ୍ଞାନତା ରହିବ, ସେ ପର୍ଯ୍ୟନ୍ତ ସେମାନେ ବଡ଼ ଖୁସି ବାଜିରେ ରହିବେ। ତେଣୁ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ଯେଉଁମାନେ ଆଟାକ୍ଡ ହେଉଛନ୍ତି ମୋର୍ ଅର୍ ଲେସ୍ ସମସ୍ତେ, ଆପଣ କିଛି ନୁହଁ ଯେ ଆପଣ କହିବେ। ତା ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, even the radiant children of the gods, radiant ତେଜଦୀପ୍ତ ସନ୍ତାନମାନେ, to fulfil their privilege is and was, ତାକୁ ମଧ୍ୟ କ'ଣ କରିବ? ନର୍କକୁ, ସ୍ୱର୍ଗକୁ ଯିବାକୁ ହେଲେ ନର୍କର ବାଟ ଦେଇକି ଯିବାକୁ ପଡ଼ିବ। କାରଣ ସିଏ ଯେଉଁ ଷ୍ଟୁଡ଼ିଓ କରିଛନ୍ତି, ଏ ଷ୍ଟୁଡ଼ିଓ ଭିତରେ ଆମେ କେବଳ ଲୀଳା ଖେଳା କରୁଛୁ। ତେଣୁ ସମସ୍ତେ ତାଙ୍କର ରେନ୍ ଭିତରେ, ତାଙ୍କ ରୁଲ୍ ଭିତରେ ଅଛନ୍ତି, ହାୟର ଫୋର୍ସର ରୁଲ୍ ଭିତରେ, ମୋର୍ ଅର୍ ଲେସ୍, ବେଶୀ ହେଉ ବା କମ୍ ହେଉ। ତେଣୁ କହୁଛନ୍ତି ଯେତେବେଳେ ଆମ ଭିତରେ, ଯେତେବେଳେ ଆମେ ଇଚ୍ଛା କରିବା କ'ଣ କରିବା ପାଇଁ, ଗୋଟେ ପ୍ରୋଗ୍ରେସ୍ କରିବା ପାଇଁ ସେମାନେ କ'ଣ କରିବେ? ଇଣ୍ଟରଫିୟର କରିବେ। ସେମାନେ ତା ଭିତରେ କ'ଣ କରିବେ ନା ଇଣ୍ଟରଭିନ୍ କରିବେ। ତାଙ୍କର ଏ ହେଉଛି ଧର୍ମ। କାରଣ ଯେପର୍ଯ୍ୟନ୍ତ ଆପଣଙ୍କୁ ଆହୁରି ମଧ୍ୟ ଆଗରୁ କୁହାଯାଇଛି ଯେ ଯେଉଁଠି ଡିଭିନିଟି ଅଛି, ସେଇଠି ଷ୍ଟୁପିଡ଼ିଟି ଅଛି। ଯେଉଁଠି ଷ୍ଟୁପିଡ଼ିଟି ଡିଭିନିଟିକି କେବେ ଦୁଇ ଜଣ ଯାକ ଶୋଇଥିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଡିଭିନିଟିଟା କ'ଣ କରିବ, ଆଗକୁ ଯିବାକୁ ଉଠିବାକୁ ଚେଷ୍ଟା କରିବ, ସେତେବେଳେ କ'ଣ କରିବେ ନା ଷ୍ଟୁପିଡ଼ିଟି ତାକୁ ବାଟରେ ଅଟକେଇବାକୁ ଚେଷ୍ଟା କରିବ। ଏମିତି ଏକ ସମୟ ଅବସ୍ଥା ଅପେକ୍ଷା କରିବ ଯେମିତି ଇଏ ଆଗକୁ ନ ଯାଇପାରୁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଷ୍ଟୁପିଡ଼ିଟି ଆଉ ଡିଭିନିଟିକି ଅଟକେଇ ପାରିବ ନାହିଁ। ଗୋଟେ ଏଲାଷ୍ଟିକ୍ ଲିମିଟ୍ ହେଇଥିବ, ସେ ଲିମିଟ୍ କ୍ରସ୍ କରିଗଲା ପରେ ଆଉ ଷ୍ଟୁପିଡ଼ିଟି ତା ପଛରେ ଗୋଡ଼େଇ ପାରିବ ନାହିଁ। ତେଣୁ ସେତେବେଳେ କ'ଣ କରିବ? ତାକୁ ବାଟ ଛାଡ଼ିଦିବ। ଅଧିକାଂଶ ସମୟରେ ଏଠି ମାନେ ଡିସାପିୟର କରିଯିବେ, ଅଧିକାଂଶ ସମୟରେ ଏଠି ମାନେ ଟ୍ରାନ୍ସଫର୍ମ ହେଇକରି ସେମାନେ ଆପଣଙ୍କୁ ସହାୟତା କରିବା। ତେଣୁ ଇଏ ହେଉଛି ପଞ୍ଚମ ପ୍ରଶ୍ନ।